ବିଶ୍ୱ ରାଜନୀତି ବଦଳିବାକୁ ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି ବିଶ୍ୱ ରାଜନୀତି ଏବଂ ଦୁଇ ମହାଶକ୍ତି ରୁଷ ଏବଂ ଆମେରିକା ପୁଣି ଏକତ୍ରିତ ହେବାକୁ ଯାଉଛନ୍ତି। ଏଇ ଦୁଇ ମହାଶକ୍ତି ଏକତ୍ରିତ ହେବା ପରେ ଭାରତ ଲାଭାନ୍ୱିତ ହେବାକୁ ଯାଉଛି। ରଷିଆ ରୋକଠୋକ ବସିବା ପୂର୍ବରୁ କହିଛି, ଭାରତ ଉପରୁ ଟାରିଫ ହଟାଅ ଏବଂ ଏଥିରେ ସହମତି ପ୍ରକାଶ କରିଥିବା ସୂତ୍ରରୁ ଜଣାଯାଉଛି, ଡୋନାଲ୍ଡ ଟ୍ରମ୍ପ 20-25 ଦିନ ଭିତରେ ହୁଏତ ଟାରିଫ କମେଇ ପାରନ୍ତି କିମ୍ବା ଟାରିଫ ସମ୍ପୂର୍ଣ୍ଣ ଭାବରେ ଉଠେଇ ଦେଇପାରନ୍ତି ଭାରତକୁ। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ ଏମାନେ ଦୀର୍ଘ 2.5 ଘଣ୍ଟା ଧରିକି ଟେଲିଫୋନିକ ମେସେଜ କରିଛନ୍ତି। ବିଶ୍ୱ ରାଜନୀତି ନୂଆ ରଙ୍ଗ ନେବାକୁ ଯାଉଛି। ୟା ଭିତରେ ଭାରତର କ'ଣ ହବ, ଭାରତ କେତେ ଦୂର ଫାଇଦା ପାଇବ ଏବଂ ଭାରତ ବିଶ୍ୱଶକ୍ତିର ମାନ୍ୟତା ପାଇବ କି ନାହିଁ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଛନ୍ତି, ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିର୍ବାଚନ ଇସ୍ତାହାରରେ ରଖିଥିଲେ ଯେ ସେ ଜିତିକି ଆସିବାର 24 ଘଣ୍ଟା ଭିତରେ 3 ବର୍ଷ ଧରିକି ଲାଗିଥିବା ଯୁଦ୍ଧ ରୁଷ ଏବଂ ପୁଟିନ ଏବଂ ଜେଲେନ୍ସ୍କି କୁହନ୍ତୁ, ଏ ଭିତରେ ୟାକୁ ବନ୍ଦ କରିଦେବେ। 24 ଘଣ୍ଟା ଚାଲିଯାଇଛି, ଆରମ୍ଭ ହେଇଛି ଏବେ ଦେଢ଼ ବର୍ଷ ପୂରିକି ପରବର୍ତ୍ତୀ ମାସକୁ ଆସୁଛି। ଡୋନାଲ୍ଡ ଟ୍ରମ୍ପ ଏପର୍ଯ୍ୟନ୍ତ ଯୁଦ୍ଧକୁ ରୋକି ପାରିନାହାନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ନିକଟରେ, ଅତି ନିକଟରେ ଗାଜାକୁ ନେଇକି ସେଠି ସମାଧାନ କରିବାର ବାହାଦୁରୀ ନେଉଛନ୍ତି ଏବଂ ସେଠି ଦଲାଲି କରିକି ଆଇଲେ। ଦଲାଲି ଏଥିପାଇଁ କହୁଛୁ, ତାଙ୍କର ତା ମୂଳରେ ଗାଜାରେ ତାଙ୍କ ଜୋଇଁ ଏଠି ସବୁ କନଷ୍ଟ୍ରକ୍ସନ ୱାର୍କ କରିବ, ବିଜନେସ୍ କରିବ। ପୁଣି ଏଠି ଲୋଲୁପ ଦୃଷ୍ଟି ରଖିଛନ୍ତି ଯେ ଯଦି ୟୁକ୍ରେନ ଏବଂ ରୁଷ ଭିତରେ ଯୁଦ୍ଧ ବିରତି ହୁଏ, ତାହେଲେ ତାଙ୍କର ବ୍ୟକ୍ତିଗତ ଫାଇଦା ହିଁ ଫାଇଦା ହେବ। କାରଣ ୟୁକ୍ରେନର ସବୁ ତେଲ ଯେତିକି ଅଛି, ୟୁକ୍ରେନର ଯେତିକି ଖଣିଜ ପଦାର୍ଥ ଅଛି, ସବୁକୁ ଟେଣ୍ଡର ନେଇଛନ୍ତି ତାଙ୍କର ଜ୍ୱାଇଁ। ତେଣୁ ସେଇଥିପାଇଁ ବ୍ୟକ୍ତିଗତ ଭାବରେ ସେ ଚେଷ୍ଟା କରୁଛନ୍ତି କେମିତି ଏ ଯୁଦ୍ଧଟା ବନ୍ଦ ହେଇଯାଉ, ରୁଷ ତାଙ୍କ କଥା ମାନି ନଉ। ରୁଷ ତ ମାନୁନାହିଁ। ତା କାରଣ ଆପଣମାନେ ଜାଣିଛନ୍ତି, ଆଲାସ୍କାରେ ବୈଠକ ହେଇଥିଲା, ଏକୁ ଡୋନାଲ୍ଡ ଟ୍ରମ୍ପ ଫୋନ୍ କରିକି ଡାକିଥିଲେ ଏବଂ ତା ପୂର୍ବରୁ ରଷିଆ ତାର ବନ୍ଧୁ ରାଷ୍ଟ୍ର ଭାରତ ଏବଂ ଅନ୍ୟମାନଙ୍କ ସହ ଆଲୋଚନା କରି ସେଠି ବସିଥିଲେ ଏବଂ ସେ ସେଠି ସିଧାସଳଖ କହିଲେ ଯେ ଆମକୁ ୟୁକ୍ରେନର ଅଧା ଜମି ଦରକାର, କାରଣ ସାମ୍ରାଜ୍ୟବାଦରେ ବିଶ୍ୱାସ କରେ ରଷିଆ। ତେଣୁ ଅଧା ଜମି ନେଇଗଲେ କିଛି ନାହିଁ, ବନ୍ଦ କରିଦିଅ। ଏଥିରେ ରାଜି ହେଲା ନାହିଁ ୟୁକ୍ରେନ, ଯାହା ପାଇଁ ଯୁଦ୍ଧବିରତି ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦେଖିଲେ ଯେ ସିଧା ଆଙ୍ଗୁଳିରେ ଘିଅ ଉଠୁନାହିଁ, ଟିକେ ବଙ୍କେଇଲେ ଏବଂ ଯେଉଁଟା ଅଛି ତାଙ୍କ ପାଖରେ ଟମହକ୍ ନାମକ ଏକ କ୍ଷେପଣାସ୍ତ୍ର, ଇଏ ବହୁତ ଡେଞ୍ଜରିୟସ୍ କ୍ଷେପଣାସ୍ତ୍ର ଏବଂ ଇଏ ବହୁତ ଦୂରକୁ ଯାଇପାରିବ। ଏ ଟମହକ୍ ଦେବ ବୋଲି କହିଲେ ୟୁକ୍ରେନକୁ, ଯାହାକୁ ବ୍ୟବହାର କରିକି ରଷିଆର ଆଭ୍ୟନ୍ତରୀଣ କ୍ଷେତ୍ରରେ, ରଷିଆର ଡିଫେନ୍ସ ଏରିଆରେ, ରଷିଆର ଯେଉଁଠି ପରମାଣୁ ବୋମା ଅଛି ସେ ଅଞ୍ଚଳରେ, ରଷିଆ ଯେଉଁଠି ତେଲ ଖଣି ଅଛି ସେ ଅଞ୍ଚଳରେ ଦୂର ଦୂରରେ ଆକ୍ରମଣ କରିପାରିବ ଜେଲେନ୍ସ୍କି ଅର୍ଥାତ୍ ୟୁକ୍ରେନ। ତ ଏଥିରେ ସିଧାସଳଖ ପ୍ରଭାବିତ ହେଲେ ରୁଷର ରାଷ୍ଟ୍ରପତି ପୁଟିନ। ସେ ସିଧାସଳଖ ଏଥିରେ ବିଚଳିତ ବି ହେଲେ, କାରଣ କୌଣସି ଦେଶ ଚାହିଁବନି ଅନ୍ୟ ଦେଶ ଗୋଟେ ନଷ୍ଟ କରୁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଆମେରିକା ଅପେକ୍ଷା ରଷିଆରେ ଅଧିକା ପରମାଣୁ ବୋମା ଅଛି ଏବଂ ସେ ସିଧାସଳଖ ତାଙ୍କ ଆଡ଼ୁ ଫୋନ୍ କଲେ। ଏଥର ଡୋନାଲ୍ଡ ଟ୍ରମ୍ପକୁ 2.5 ଘଣ୍ଟା କଥା ହେଲେ, 90 ମିନିଟ୍ ଧରି କଥା ହେଲେ ଏବଂ କଥାରେ ଦୁଇଟା ନିଷ୍କର୍ଷ ଥିଲା ଯେ ସର୍ବପ୍ରଥମେ ତୁମେ ଟମହକ୍ ଦିଅ ନାହିଁ, ଟମହକ୍ ଦେଲେ ରଷିଆ ଉପରେ ଆକ୍ରମଣ କରିବ ଏବଂ ମୋର ଭିତରେ ନଷ୍ଟ ହେବା ପୂର୍ବରୁ ମୁଁ ଧରିନେବି, ରଷିଆ ଧରିନେବ ଯେ ଆମେରିକା ସିଧାସଳଖ ଆମ ସହ ଯୁଦ୍ଧ କରୁଛି। ପୁରା ଦମ୍ଭର ସହ କହିଥିଲେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯଦି ଟମହକ୍ରେ ୟୁକ୍ରେନ ଆକ୍ରମଣ କରେ ରଷିଆକୁ, ତାହେଲେ ଧରି ନିଆଯିବ ଆମେରିକା ସିଧାସଳଖ ରୁଷ ଉପରେ ଆକ୍ରମଣ କଲା ଏବଂ ଆମେ ତତ୍କ୍ଷଣାତ୍ ରଷିଆ ତରଫରୁ ଆମେରିକାକୁ ଧ୍ୱଂସ କରିଦେବୁ। ଏବଂ ଏଥିରେ ଆଉ କ'ଣ ହେବ? ଉଭୟ ପକ୍ଷ ଆଲୋଚନା କଲେ ଯେ ରଷିଆ ଆମେରିକା ପରସ୍ପର ଲାଗିକିରି ପରମାଣୁ ବୋମା ଆକ୍ରମଣ କରି ଧ୍ୱଂସ ହେଇଯିବେ, ତାଙ୍କର ଚିହ୍ନବର୍ଣ୍ଣ ରହିବ ନାହିଁ ଏବଂ ଶେଷରେ ବାହାରିବ ବିଶ୍ୱଶକ୍ତି ହେଇକି ଚାଇନା ଏବଂ ଅନ୍ୟମାନେ ସବୁ ସୁରକ୍ଷିତ ହୋଇ ରହିବେ। ଚାଇନା ତାଙ୍କ ଉପରେ ଦାଦାଗିରି କରିବ, ଯେଉଁଟାକି ନା ରଷିଆ ନା ଆମେରିକା ଚାହାନ୍ତି। ଗୋଟେ ରଷିଆ ଗୋଟେ ମଜବୁରରେ ପଡ଼ିକି ଆମେରିକା ସହ ଯେଉଁ ତାର ଲଢ଼େଇ ଚାଲିଛି, ଚାଇନା ସାଙ୍ଗରେ ସେ ରହିଛି। ନହେଲେ ରଷିଆ ଭଲ ଭାବେ ଜାଣିଛି ଚାଇନା ସାମ୍ରାଜ୍ୟବାଦରେ ବିଶ୍ୱାସ କରେ ଏବଂ ସେ ସାଇବେରିଆର ବହୁ ଅଞ୍ଚଳକୁ ଦଖଲ କରିଗଲାଣି, ଏ କଥା ସେ ଭଲ ଭାବେ ଜାଣିଛି। କିନ୍ତୁ ପରିସ୍ଥିତି ବାଧ୍ୟରେ ଏସବୁ କଥା କରିଥିଲା। ଆପଣମାନଙ୍କ ଭିତରେ ଏଠି ପ୍ରଶ୍ନ ଆସିବ, ଏ ନିକଟ ଅତୀତରେ ଏସସିଓ ସମିଟ୍ ହେଇଥିଲା, ସେଠି ଭବ୍ୟ ଆୟୋଜନ କରାଯାଇଥିଲା, ପୁଟିନ ଆସିଥିଲେ, ମୋଦି ଯାଇଥିଲେ, ଜିନପିଙ୍ଗଙ୍କ ସାଙ୍ଗରେ କୋଳାକୋଳି ହେଇଥିଲେ। ନିଷ୍ପତ୍ତି ନିଆଯାଇଥିଲା ଯେ ଆମେରିକାକୁ ଏକଘରିଆ କରିଦେବା, ଡଲାରକୁ ନିଶ୍ଚିହ୍ନ କରିଦେବା ଏବଂ ସ୍ୱତନ୍ତ୍ର ବ୍ରିକ୍ସର ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରିବା। ଏସବୁ ସେତେବେଳେ ଯେଉଁଟା ଥିଲା, ପରବର୍ତ୍ତୀ ଅବସ୍ଥାରେ ଚାଇନା ର ଭିତିରି ଉଦ୍ଦେଶ୍ୟକୁ ରଷିଆ ବୁଝିପାରିଲା ଏବଂ ଆମେରିକା ମଧ୍ୟ ବୁଝିପାରିଲା। ସ୍ଥିତି ଏମିତି ହେଇଛି, ଯେଉଁ ଆଗରୁ ପ୍ରଥମେ ଫୋନ୍ କଲେ, ଏ ବିଷୟରେ ଆଲୋଚନା କଲା ପରେ ସ୍ଥିର ହେଲା, ଟ୍ରମ୍ପ ଏବଂ ପୁଟିନ ପୁନର୍ବାର ବସିବେ। କୋଉଠି ସେ ବସିବେ? ବୁଦାପେଷ୍ଟରେ। ବୁଦାପେଷ୍ଟ କୋଉଠି? ହଙ୍ଗେରୀରେ। ଏଇ ଯେଉଁ ଦୁଇ ମହାଶକ୍ତି ପୁଣି ବସିବେ, ଆଲୋଚନା କରିବେ, ଏହାର ଆୟୋଜନ ଦାୟିତ୍ୱ କିଏ ନେଇଛି ଜାଣିଛନ୍ତି କି? ଫରେନ୍ ସେକ୍ରେଟାରୀ ଆମେରିକାର ମାର୍କୋ ରୁବିଓ। ଏ ମାର୍କୋ ରୁବିଓ, ଯିଏକି ଭାରତ ବିରୁଦ୍ଧରେ ଅତୀତର ଷ୍ଟେଟମେଣ୍ଟ ଦେଇଛନ୍ତି, ସିଏ ହିଁ ବୈଠକର ଆୟୋଜନ କରିଛନ୍ତି। ଏଠି ଦୁଇ ମହାଶକ୍ତି ମିଶିବେ ଏବଂ ବସିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଆମେରିକା ରାଷ୍ଟ୍ରପତିକୁ ଫୋନ କଲା ପୂର୍ବରୁ ପୁଟିନ ସର୍ବପ୍ରଥମେ ସେ ଭାରତ ସାଙ୍ଗରେ କଥା ହେଇଥିଲେ ଏବଂ ହଙ୍ଗେରୀର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସିଏ ଅନ୍ତରଙ୍ଗ ବନ୍ଧୁ ହେଉଛନ୍ତି ପୁଟିନଙ୍କର। ତେଣୁ ତାଙ୍କ ସହ ବସିକି ସ୍ଥାନ ସ୍ଥିର କଲେ, ଭାରତ ସହ ଆଲୋଚନା କରିକି କୌଶଳ ଆରମ୍ଭ କଲେ ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ସାଙ୍ଗରେ 2.5 ଘଣ୍ଟା ଧରିକି କଥାବାର୍ତ୍ତା ହେଲେ। ୟା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ପାଇଁ ସେ ମଧ୍ୟ ଆଗ୍ରହୀ, ସେ କଥା ଆପଣମାନେ ଆମେ ମଧ୍ୟ ଆପଣଙ୍କୁ କହୁଛୁ, ଧୈର୍ଯ୍ୟ ସହକାରେ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମେରିକାକୁ ଦରକାର ରେୟାର ଆର୍ଥ ମିନେରାଲ୍ସ, ଯେଉଁଟା ଚାଇନା ଦେବା ବନ୍ଦ କରିଦେଇଛି ଏବଂ ଭାରତକୁ ମଧ୍ୟ ସେ ବାରଣ କରିଛି ଏବଂ ଅନ୍ୟାନ୍ୟ ବିଶ୍ୱର ଅନ୍ୟ ରାଷ୍ଟ୍ରକୁ ମଧ୍ୟ, ମିତ୍ର ରାଷ୍ଟ୍ର ସେ ଯାହାକୁ ଦେଉଛି ରେୟାର ଆର୍ଥ ମିନେରାଲ୍ସ, ସମସ୍ତଙ୍କୁ ମନା କରୁଛି, ତମେ ୟୁଏସ୍କୁ ଦେବ ନାହିଁ। କିନ୍ତୁ ଆବଶ୍ୟକ ହେଉଛି ଆମେରିକାକୁ ରେୟାର ଆର୍ଥ ମିନେରାଲ୍ସ, ନହେଲେ ଆମେରିକା ଧ୍ୱଂସ ହେଇଯିବ। ଆମେରିକା ଯେଉଁ ବିଶ୍ୱଶକ୍ତି କହୁଛି, ତାର ଅସ୍ତ୍ର ହିଁ ତିଆରି କରିପାରିବନି। ତ ଭାରତ ସହ ସମ୍ପର୍କ ଠିକ୍ ରଖିଲେ ସେ ରେୟାର ଆର୍ଥ ମିନେରାଲ୍ସ ପାଇପାରିବ ଏବଂ ଭାରତରକୁ ତାକୁ ଆବଶ୍ୟକତା ଅଛି, ଯାହା ପାଇଁ ସେ ଚାରିଆଡ଼ୁ ପ୍ରେସର ବଙ୍କା ସିଧା ଆଙ୍ଗୁଳି କରିସାରିଲା ପରେ ମଧ୍ୟ ଯେତେବେଳେ ଭାରତ ପଶୁରେ ଆସୁନାହିଁ ଆମେରିକା ପାଖକୁ, ସେ ରୁଷର ଶରଣାର୍ଥୀ ହେଇଛି ଏବଂ ସେ ବୁଝିଛି ଯେ ରୁଷ ଆସିଲେ ଭାରତ ଆସିବ ଏବଂ ଭାରତ ଆସିଲେ ଗୋଟିଏ ମାତ୍ର ଦେଶ ହେଉଛି ଭାରତ, ଯିଏକି ଚାଇନାକୁ କଣ୍ଟ୍ରୋଲ କରିପାରିବ, ନିୟନ୍ତ୍ରଣ କରିପାରିବ। ନହେଲେ ପୃଥିବୀର ଆଉ କୌଣସି ଦେଶ ନାହିଁ ଯେ ଚାଇନାକୁ, କାରଣ ସେ ଭଲ ଭାବେ ଜାଣିଛି ରଷିଆ ଚାଇନା ବିରୁଦ୍ଧରେ ଲାଗିବନି। ଆମେରିକା ଭଲ ଭାବେ ଜାଣିଛି, ଯାହା ପାଇଁ ଭାରତର ଆବଶ୍ୟକତା ପାଇଁ ଜରୁରୀ ଅଛି। ଏବଂ ଏହାପରେ ରଷିଆର ଆବଶ୍ୟକତା କ'ଣ ଅଛି? ଦୀର୍ଘ 4 ବର୍ଷ ଧରିକି ରାଜନୀତି କଲାଣି, ଏ ଯୁଦ୍ଧ ହେଲାଣି। ଏ ଯୁଦ୍ଧରେ ତାର ଅର୍ଥନୀତି ଯାହା ଅର୍ଥନୀତି ସେମିତି ସ୍ଥିତିଟା ରଷିଆର ସୁଦୃଢ଼ ନୁହେଁ, ସାମରିକ କ୍ଷେତ୍ରରେ ଅତ୍ୟନ୍ତ ସୁଦୃଢ଼। ତ ଯାହା ବି ଥିଲା ସେ ପୁଣି ନଷ୍ଟ ହେବାକୁ ଯାଉଛି, ଟାରିଫ ବୃଦ୍ଧି ହେଉଛି, ଯୁଦ୍ଧ ହେଉଛି। ଯୁଦ୍ଧ ହେଲେ ପରିସ୍ଥିତି ଯାହା ହେବା କଥା ସେଠି ମଧ୍ୟ ହେଉଛି। ତେଣୁ ସେ ମଧ୍ୟ ଚାହୁଁଛି ଯେ ଯୁଦ୍ଧ ବିରତି ହଉ, କିନ୍ତୁ ସମ୍ମାନ ସହକାରେ ହଉ, ଜଣେ ଜୋକର ସେଠି ରାଷ୍ଟ୍ରପତି ନ ହଉ, ଉଦ୍ଦେଶ୍ୟ ଏହା। କାରଣ ଇଏ ଥିଲେ, କମେଡ଼ିଆନ ଥିଲେ ଯେଉଁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି, ତାକୁ ବରଦାସ୍ତ କରିପାରୁନାହାନ୍ତି ରାଷ୍ଟ୍ରପତି ପୁଟିନ। ରଷିଆ ପାଇଁ ବାଧ୍ୟବାଧକତା କ'ଣ ଅଛି ଆମେ କହିଲୁ। ତା ସହିତ ସାଇବେରିଆ ଅଞ୍ଚଳରେ ଦୀର୍ଘ ଜାଗାକୁ, ବହୁତ ଜାଗାରେ ଚାଇନା ଜବରଦଖଲ କରିଲାଣି, ଏଠି ବସତି, ବରଫ ଭିତରେ ବସତି ସ୍ଥାପନ କଲାଣି। ଏବଂ ସେ ଯେହେତୁ ସାମ୍ରାଜ୍ୟବାଦ ଅଛି, ଇଏ ସାମ୍ରାଜ୍ୟବାଦ ହେଉଛି ରଷିଆ, ତେଣୁ ସେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ପାଇବ ନାହିଁ। ଆଉ ଗୋଟେ ବଡ଼ ଦୁଇ ଦେଶର, ଆମେରିକା ଏବଂ ରଷିଆ ପାଇଁ ହେଉଛନ୍ତି କିମ୍ ଜିନ୍, ଉତ୍ତର କୋରିଆର ରାଷ୍ଟ୍ରପତି। କିମ୍ ଜିନ୍ ହେଉଛନ୍ତି ଆମେରିକାର ପରମ ଶତ୍ରୁ। ସିଏ ପରମାଣୁ ବୋମା, ଯୁଦ୍ଧାସ୍ତ୍ର ସବୁ ଏତେ ରଖିଛନ୍ତି, ଗୋଟିଏ ମୁହୂର୍ତ୍ତରେ ଆମେରିକାକୁ ଧ୍ୱଂସ କରିଦେବେ। ଏବଂ ଚାଇନା ସହ ତାଙ୍କର ସମ୍ପର୍କ ବୃଦ୍ଧି ହେଲା ପରେ ଉଭୟ ଶକ୍ତିଶାଳୀ ହେଉଛନ୍ତି। ଅର୍ଥାତ୍ ଚାଇନା ସମର୍ଥନ ପାଇଲା ପରେ ଏଇ ଯେଉଁ ଉତ୍ତର କୋରିଆ ଶକ୍ତିଶାଳୀ ହେଉଛି ଏବଂ କିମ୍ ଜିନ୍ଙ୍କର ସମର୍ଥନ ପାଇସାରିଲା ପରେ ଚାଇନା ଶକ୍ତିଶାଳୀ ହେଉଛି। ଯଦି ଉଭୟ ମିଶିଯିବେ, ଉଭୟ ରୁଷ ଏବଂ ଆମେରିକା ପାଇଁ ବିପଦ ହେବେ। ଏକୁ ଦୁଇ ମହାଶକ୍ତି ବୁଝିପାରିଛନ୍ତି। ଏବଂ ମୋଦିଙ୍କର ଆବଶ୍ୟକ କ'ଣ ଅଛି, ଭାରତର ଆବଶ୍ୟକତା କ'ଣ ଅଛି? ଚୀନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି, କାରଣ ଚୀନ କେତେବେଳେ କ'ଣ କରିବ। ଚୀନର ଅତୀତର କାର୍ଯ୍ୟକଳାପକୁ ଯଦି ଦେଖାଯାଏ, ସଦାସର୍ବଦା ଚାଇନା ଷଡ଼ଯନ୍ତ୍ରରେ ବିଶ୍ୱାସ କରେ, ସାମ୍ରାଜ୍ୟବାଦରେ ବିଶ୍ୱାସ କରେ। ସେ ସବୁବେଳେ ସୀମା ବିବାଦ ଅଛି। ଆଜି ଦିନରେ ବି ଅରୁଣାଚଳ ପ୍ରଦେଶ କହୁଛି ସେ ତାର। ଏବଂ କେବେ ବି ଯେଉଁ ବିଶ୍ୱଶକ୍ତି ହେବା ପାଇଁ ଭାରତ ଚାହୁଁଛି, ଚାଇନା କେବେ ଚାହିଁବ ନାହିଁ ଭାରତ ତାର ସମାସ୍କନ୍ଦ ହଉ, କିନ୍ତୁ ଭାରତ ଚାହେଁ ଚୀନ ସହ ସମାସ୍କନ୍ଦ ହେବା କିମ୍ବା ପାଦେ ଆଗକୁ ପଳେଇଯିବା। ଏହା ବ୍ୟତୀତ ଯେଉଁ ଆମେରିକା ଏବଂ ତ ସହିପାରୁନି ଏ କଥା, କିନ୍ତୁ ରୁଷିଆ ଅନ୍ତର ସହକାରେ ଜାଣୁଛି। ରୁଷିଆ ଚାହୁଁଛି ଭାରତ ବିଶ୍ୱଶକ୍ତି ହଉ। ରୁଷିଆ ଭାରତକୁ ସବୁ ପ୍ରକାର ସହାୟତା ଦେଉଛି। ରୁଷିଆ ଇଭିନ୍ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ଦ୍ୱିତୀୟ କଣ୍ଡିସନ ସେ କରିଛି ଯେ ତୁମେ ଭାରତ ଉପରୁ ଯଥାଶୀଘ୍ର ଟାରିଫ ହଟାଅ ଏବଂ ଟ୍ରମ୍ପ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ବିଶେଷ ସୂତ୍ରରୁ ପ୍ରକାଶ। ପ୍ରିୟ ଦର୍ଶକ ବନ୍ଧୁ, ଉଭୟ ଜାଣିଛନ୍ତି, ଭାରତ ମଧ୍ୟ ଜାଣିଛି ଯେ ଚାଇନା ମହାଶକ୍ତି ତ ହେବାକୁ ଯାଉଛି, ଅର୍ଥନୈତିକ ମହାଶକ୍ତି। ସେ ଯେତେବେଳେ ମହାଶକ୍ତି ହେବ, ଯେତେବେଳେ ଚାଇନା ଏବଂ ରଷିଆ ଧ୍ୱଂସ ପାଇଯିବେ, ସେତେବେଳେ ଯେମିତି ଆମେରିକା ବର୍ତ୍ତମାନ 28 ଟ୍ରିଲିୟନ ଡଲାର ଲିମିଟ୍ ହେଇଛି, ସିଏ ସେତିକି ଲିମିଟ୍ ହେଇକି ରହିବନି। ସେ ତାକୁ 100 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ନେଇକି ଯିବ, ଯାହା ହଉ। କାରଣ ତା ପ୍ରତିନିଧି କେହି ନଥିବେ, କାହାକୁ ସେ ଭୟ କରିବନି। ଏବେ ତ ଭୟ କରୁନି, ନାଲି ଆଖି ଦେଖାଉଛି ସମସ୍ତଙ୍କୁ। ଏବଂ ଭାରତ ଜାଣିଛି, ଉଭୟ ଯୋଉ ଆମେରିକା ଏବଂ ରଷିଆ ଜାଣିଛନ୍ତି ଏବଂ ଭାରତ ନିଜେ ମଧ୍ୟ ଜାଣିଛି ଯେ ସିଏ ତାକୁ ବିଶ୍ୱଶକ୍ତି ହେବା ପାଇଁ, 28 ଟ୍ରିଲିୟନ ଡଲାର ଧରିବା ପାଇଁ ଆହୁରି 20ରୁ 25 ବର୍ଷ ଲାଗିବ। ଏଇସବୁ ଦୃଷ୍ଟିରୁ ଭାରତ ତାର ଯୋଉ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି ଉଭୟ ଦେଶ ଏବଂ ବିଶ୍ୱ ବିଶ୍ୱାସ କରୁଛି ଭାରତ ଦିନେ ମହାଶକ୍ତି ହେବ। ତା କାରଣ ମେଡ୍ ଇନ୍ ଇଣ୍ଡିଆ, ସେ ସବୁ ସାମଗ୍ରୀ ଏଇଠି ସେ ଉତ୍ପନ୍ନ କରୁଛି ଏବଂ ନୂଆ ନୂଆ ଯୁଦ୍ଧାସ୍ତ୍ର ନିର୍ମାଣ କରୁଛି, ରକେଟ ନିର୍ମାଣ କରୁଛି, କ୍ଷେପଣାସ୍ତ୍ର ନିର୍ମାଣ କରୁଛି, ସବୁ ନିଜ ଦେଶରେ କରୁଛି, ଦେଶୀ ବନ୍ଧୁକ। ତେଣୁ ଏବଂ ଯେତେବେଳେ ସମସ୍ତଙ୍କର ଜିଡିପି କମି ଯାଉଛି, ବିଶ୍ୱର ଜିଡିପି ବର୍ତ୍ତମାନ ପ୍ରଭାବିତ, କିନ୍ତୁ ଭାରତର ଜିଡିପି ପ୍ରଭାବିତ ହେଉନାହିଁ। ତେଣୁ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ଭାରତ ଦିନେ ନା ଦିନେ ବିଶ୍ୱଶକ୍ତି ହେବ ଏବଂ ଏକ ନମ୍ବରକୁ ଯିବ। ଏବଂ ବର୍ତ୍ତମାନ ତ ଆମେ ଯୋଉ ଆମେ 3 ନମ୍ବରକୁ ପଳେଇଗଲୁଣି। ଆମେ ବର୍ତ୍ତମାନ ଚାଇନାକୁ ତଳକୁ ଠେଲି ଦେଲୁଣି। ଯଦି ଆମେ ଆମର ଏୟାର କ୍ରାଫ୍ଟକୁ ଦେଖିବା, ଏୟାର ଫୋର୍ସକୁ ଦେଖିବା, ବିଶ୍ୱରେ ବର୍ତ୍ତମାନ ଭାରତ 3 ନମ୍ବର। ଚାଇନା, ଫ୍ରାନ୍ସ ଏସବୁ ଆମ ତଳକୁ ପଳେଇ ଆସିଲେଣି। 1 ନମ୍ବରରେ ଆମେରିକା ଏବଂ 2 ନମ୍ବରରେ ଅଛି ରଷିଆ। ତ ଏଇ ସ୍ଥିତିରେ ଭାରତ ମହାଶକ୍ତି ହଉ, ଭାରତ ଚାହୁଁଛି, ଚାଇନା ଚାହୁଁନାହିଁ। ରଷିଆ ବନ୍ଧୁ ଭାବରେ କାନ୍ଧକୁ କାନ୍ଧ ମିଳେଇକି ଠିଆ ହେଇଛି ଏବଂ ଆମେରିକା ଭଲ ଭାବେ ଜାଣିଛି 100ଟି ଜାପାନ ହେଲେ ମଧ୍ୟ, ମିଶିଲେ ମଧ୍ୟ ଚାଇନାକୁ ସାମ୍ନା କରିପାରିବେ ନାହିଁ, ତାକୁ ଭାରତର ଆବଶ୍ୟକତା ଅଛି। ତେଣୁ ଆମେରିକା ବହୁତ ଶୀଘ୍ର, ଆମେ ତ ଆଶା କରୁଛୁ 20ରୁ 25 ଦିନ ଭିତରେ ହୁଏତ ଭାରତ ଉପରୁ ଆମେରିକା ଟାରିଫ ହଟେଇବ। ଏବଂ ଯେଉଁ ଆଲୋଚନା ସେଠି ହେବ ବୁଦାପେଷ୍ଟରେ, ସେଠି କ'ଣ ଆଲୋଚନା ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ଆପଣଙ୍କୁ କରିଦେବୁ। ଯୁଦ୍ଧ ବନ୍ଦ ହେବ, ଯେଉଁ ଦେବେନ ଆମେରିକା ଆଉ ଯୁଦ୍ଧାସ୍ତ୍ର ଦେବନି ଏବଂ ଆମେରିକା ସିଧାସଳଖ ୟୁରୋପୀୟ ସଂଘକୁ କହିବ ତମେ ଆଉ କେହି ଦିଅନି। ଆମେରିକା କଥାରୁ ଯୁଦ୍ଧାସ୍ତ୍ର କେହି ଦେବେ ନାହିଁ ୟୁକ୍ରେନକୁ। ଏବଂ ଗୋଟେ ନାଲି ଆଖିରେ, ଗୋଟେ ଧମକରେ ଯେଉଁ ୟୁକ୍ରେନର ରାଷ୍ଟ୍ରପତି ଚୁପ୍ ହେଇକି ରହିବେ, ଯୁଦ୍ଧ ବନ୍ଦ ହେବ ଏବଂ ରଷିଆ ଯେଉଁ ଅଧା ୟୁକ୍ରେନ ଚାହୁଁଥିଲା ସେ ଆଉ ଚାହିଁ ନ ନେଇକି ମଧ୍ୟ ଯୁଦ୍ଧ ବିରାମ ବୁଦାପେଷ୍ଟ ଆଲୋଚନା ପରେ ପରେ ହେଇଯିବ। ହୁଏତ ଦିନେ 2 ଦିନ ପରେ ସିଜଫାୟାର ମଧ୍ୟ ହେଇପାରେ। କାରଣ ୟା ପରେ ଆଙ୍କର 2.5 ଘଣ୍ଟାର ଆଲୋଚନା ପରେ ଫୋନରେ ଟ୍ରମ୍ପ ଡାକିଛନ୍ତି କି ଜେଲେନ୍ସ୍କିକୁ ଡାକିଛନ୍ତି ଆମେରିକା, ଏଠିକି ଆସ, ବସ ଏଠି ମୋ ସାଙ୍ଗରେ। ଏବଂ ସେ ତାଙ୍କୁ ଜବରଦସ୍ତି ଯୁଦ୍ଧ ବନ୍ଦ କରିବା ପାଇଁ କହିବେ। ସେପଟେ ପୁଟିନ ଆଗ୍ରହ ସହକାରେ ଅଛନ୍ତି। ସେ ଯାହା ହଉନା କାହିଁକି, ଇଏ ପରିବର୍ତ୍ତିତ ବିଶ୍ୱ ରାଜନୀତିରେ ଭାରତର ଗୁରୁତ୍ୱ ପୁଣି ବଢ଼ିବ, ଗାରିମାମୟ ହେବ, ପୁଣି ଭାରତ ବିଶ୍ୱଶକ୍ତି ହେବ ଏବଂ ଉଭୟ ମହାଶକ୍ତି ଭାରତ ମୁଣ୍ଡରେ ଆଶୀର୍ବାଦ ରଖିବେ। ଏସବୁ ହେଉଛି କେବଳ ନରେନ୍ଦ୍ର ମୋଦିଙ୍କର ସଫଳ ବୈଦେଶିକ ନୀତି, ସ୍ୱାଭିମାନ ଏବଂ ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ ଯୋଗୁଁ। ନମସ୍କାର।